ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିଭଳି ଆଉ ଏକ ସୁପ୍ରସିଦ୍ଧ ମେଳାର ମହୋତ୍ସବ, ଯାହାକୁ ଆମ୍ଭେ କହିଥାଉ ମାଘେ ପରବ। ତେବେ ଦର୍ଶକ ବନ୍ଧୁ, ଏହି ମାଘେ ପରବର ପରମ୍ପରା ଆଉ ରୀତିନୀତିକୁ କିଭଳି ଭାବରେ ଓ ସର୍ବସାଧାରଣ ସଂଗଠନର ଏକତ୍ରିତ ମନୋଭାବର ଆୟୋଜିତ କାର୍ଯ୍ୟକ୍ରମ ମାଘେ ପରବର ମେଳାର ମହୋତ୍ସବ କିଭଳି ଭାବରେ ବିନୋଦପୁର ଗ୍ରାମବାସୀମାନେ ପାଳନ କରୁଛନ୍ତି, ମେଳାକୁ ଯାଇ ବୁଲି ଦେଖିବା ଆଉ ଜାଣିବା।
50 ଟଙ୍କା ମେଣ୍ଢା ଟିକଟ ଯେଉଁ ଭାଇମାନଙ୍କର ଇଚ୍ଛୁକ ସେମାନେ ଯାଇକରି। 1 ତାରିଖ ବିଶେଷ ଆକର୍ଷଣ ଆଜି କାଲି କାଲି ଆଜି ନୁହଁରେ ଭାଇ, କାଲି କାଲି କାଲି। 30 ଟଙ୍କା ବିନିମୟରେ ଯେଉଁ ଭାଇମାନଙ୍କର ଭାଇ ଭଉଣୀଙ୍କ ଟିକଟ କାଟିବାର ଅଛି, ସେମାନେ 30 ଟଙ୍କା ବିନିମୟରେ ଟିକଟ।
କେନ୍ଦୁଝର ମାଟିରେ ଲୁଚି ରହିଛି ଏମିତି ଅନେକ ଛୋଟ ବଡ଼ କଳା ସଂସ୍କୃତିର ମନୋରମ କାର୍ଯ୍ୟକ୍ରମର ମେଳାର ମହୋତ୍ସବ। ସେହିପରି କେନ୍ଦୁଝରର ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତର ବିନୋଦପୁର ଗ୍ରାମାଞ୍ଚଳରେ ପାଳନ କରାଯାଇ ଆସୁଥିବା ମାଘେ ପରବର ମେଳା ମହୋତ୍ସବଟି ପ୍ରାୟ ବହୁ ପୁରାତନ ଯୁଗରୁ ଆଜିକୁ ପ୍ରାୟ 60-70 ବର୍ଷ ହେବ ଦୀର୍ଘଦିନ ମେଳାଟି ଚାଲୁ ରହିଅଛି। ଏହି ଅଞ୍ଚଳରେ ସାନ୍ତାଳୀ, ମୁଣ୍ଡାରୀ, ଜୁଆଙ୍ଗ, କୁହ୍ଲ, ଭୂୟାଁ, ଅଭିରାମ, ସାଉଁତି, ବାଥୁଡ଼ି ଏବଂ ମହାନ୍ତ ଜାତିର ଲୋକମାନଙ୍କର ବସବାସର ହୋଇଥିବା ଯୋଗୁଁ ଏଠାରେ ପ୍ରତ୍ୟେକ ଘରେ ଘରେ ମାଘ ମାସରେ ମାଘେ ପୂଜା ବିଧି ପାଳନ କରାଯାଇଥାଏ। କାରଣ କେନ୍ଦୁଝରର ଜଙ୍ଗଲ ଦେବୀ ଏହି ମାଘ ମାସରେ ପୂଜା ପାଇଥାନ୍ତି। ପ୍ରତ୍ୟେକ ପରିବାରର ମଙ୍ଗଳ ନିମନ୍ତେ ବିଧି ଅନୁସାରେ ଏହି ମାଘ ପୂଜାର ଆୟୋଜିତ କାର୍ଯ୍ୟକ୍ରମକୁ ମାଘେ ପରବ ମଧ୍ୟ କୁହାଯାଇଥାଏ।
ଆମର କମିଟି ଆପଣମାନଙ୍କ ପାଇଁ ଆଖି ଅନେଇ ବସିଛି, ଆପଣମାନଙ୍କ ପାଇଁ ଆଖି ଖାଲି ଚାହାଁ। ଏବଂ ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ କହୁଛନ୍ତି, 7 ଘଟିକା ସମୟରେ, 7 ଘଟିକା ସମୟରେ ଆମର ଡାନ୍ସ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏବଂ ଦର୍ଶକମାନଙ୍କୁ ଆଜିର ଡାନ୍ସ ଯେଉଁ ରହିଛି, ଆଜିର ଯେଉଁ ଡାନ୍ସ ରହିଛି, ଦର୍ଶକ ବନ୍ଧୁ।
ମେଳାଟି ପ୍ରାୟ 5 ଦିନ ଧରି ଜୋରସୋର ଘମାଘୋଟ ଚାଲିଥାଏ। ଯେହେତୁ ମେଳାଟି ପାହାଡ଼ିଆ ଅଞ୍ଚଳରେ ହୋଇଥାଏ, ଜଙ୍ଗଲ ଦେବୀଙ୍କର ଆଶୀର୍ବାଦରେ ଦୀର୍ଘ ଦିନ ଚାଲିଥାଏ, ତ ଏହାର ଆକର୍ଷଣୀୟ ସୁନ୍ଦରତାକୁ ହୃଦୟଙ୍ଗମ କରିବା ଅସମ୍ଭବ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଏହି ମାଘେ ପରବକୁ ଅତି ଧୁମଧାମ ସହିତ ପାଳନ କରିଥାନ୍ତି ଏବଂ ସମସ୍ତଙ୍କ ଘରେ ନୂଆ ଲୁଗାପଟାକୁ ପୁଣି ପିଠାପଣା ସହିତ ହାଣ୍ଡିଆ, ମହୁଲି, ରସି ଖାଇ ମାଘେ ପରବର ମେଳା ମହୋତ୍ସବକୁ ବୁଗି ବୁଗି ନାଚକୁ ସମସ୍ତଙ୍କ ଗହଳରେ ଏନ୍ଜୟ କରିଥାନ୍ତି। ଏହି ମେଳାଟିର ବିଶେଷ ଆକର୍ଷଣ କହିଲେ 5 ଦିନ ଧରି ଚାଲିଥିବା କୁକୁଡ଼ା ଷଣ୍ଢା ଲଢ଼େଇ ଖେଳ। ତା ସାଙ୍ଗକୁ ପୁଣି ଲଟେରୀ କାର୍ଯ୍ୟକ୍ରମରେ ଭାଗ୍ୟ ପରୀକ୍ଷା ନିମନ୍ତେ 30 ଟଙ୍କାର ଭାଗ୍ୟ ଖେଳ, ଲଟେରୀ ଖେଳ। ଯଦି ଭାଗ୍ୟ ସାଥ ଦେବ ତେବେ ଛକା ମାରିବ, ଯଦି ଦୁର୍ଭାଗ୍ୟ ତେବେ କ୍ଲିନ୍ ବୋଲ୍ଡ ଆଉଟ୍ ହେବ, କାହିଁକିନା ଭାଗ୍ୟର ଖେଳ। ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଭିଡ଼ ଜମିଥିଲା। ତା ସାଙ୍ଗକୁ ପୁଣି ସନ୍ଧ୍ୟା ବେଳକୁ ରେକର୍ଡ ଡ୍ୟାନ୍ସ ବୁଗି ବୁଗି ପୁଅ ଝିଅମାନଙ୍କର। ତେଣୁ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମକୁ କିଏ ବା ହାତଛଡ଼ା କରିବ? ତେଣୁ ଆପଣମାନେ ମଧ୍ୟ ମେଳାଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।